ଅଲୋଡ଼ା ହେଲା ନବଜାତ ଶିଶୁ। ଆଜି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜୟପୁର ସହରରେ, ଯୋଉଠି ଜନଗହଳି ଜାଗା, ଯୋଉ ସହର କି ଆଧୁନିକର ଛାପ ରହିଥିବା ସହର। ଆଜି ସେଇଭଳି ସହରରେ ଦେଖିବାକୁ ମିଳିଛି ନବଜାତ ଶିଶୁର ମର ଶରୀର। ଦୁନିଆ ଦେଖିବା ଆଗରୁ କେହି ଜଣେ ନିଷ୍ଠୁର ମା କିଭଳି ଭାବରେ ରାସ୍ତାରେ ଛାଡି ଚାଲି ଯାଇଛନ୍ତି। କେଡ଼େ ଦୁର୍ଭାଗ୍ୟର ବିଷୟ, ଆଜି ବି ସମାଜରେ ଏମିତି ଚରିତ୍ର ଆଉ ନିଷ୍ଠୁର ମାତୃତ୍ୱ ଦେଖିବାକୁ ମିଳୁଛି। ଭାରି ଦୁଃଖର କଥା, ଲୋକେ ଯିଏ ବି ଦେଖୁଛି ଏ ନବଜାତ ଶିଶୁଟିକୁ ଅଳ୍ପ ସମୟ ରହିକି ଅବାକ ହେଇଯାଇଛନ୍ତି ଦେଖିକି। ଜୟପୁର ପୋଷ୍ଟାଲ କଲୋନୀର କ୍ୱାର୍ଟର ପଛପଟେ ନବଜାତ ଶିଶୁର ମରଶରୀର ପଡ଼ିଥିବା ଖବର ପାଇ ଜୟପୁର ଟାଉନ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଭିଡିଓ ପୋଲିସ ତଦନ୍ତ କରୁଥିବା ସମୟର।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ମନୋଜ କୁମାର ନାୟକ। I am working as Senior Superintendent, Post Offices, Koraput Division, Jeypore.
ଆଜ୍ଞା, ଆପଣଙ୍କ ଘର ପାଖରେ ଗୋଟେ ନବଜାତ ଶିଶୁର ମୃତଦେହ ପଡ଼ିଛି, ଆପଣ କେମିତି ଜାଣିଲେ?
ନାଇଁ, ଆଜି ତ ଜଣାପଡ଼ିଲା। ପୋଲିସ ଆମର କଲୋନୀକୁ ଆସିଲେ ଆଉ ସେଠୁ ଇନକ୍ୱାରି କଲେ। ଆମେ ବି ଦେଖିଲୁ, ସେଥିରେ ଗୋଟେ ନୂଆ ଜନ୍ମ ହେଇଥିବା ଶିଶୁର ମୃତଦେହ ପଡ଼ିଛି।
କେବେ କ'ଣ ଏମିତି କ'ଣ ଫୋପାଡ଼ି ଦେଇଥିଲେ ବୋଲି କ'ଣ?
ଏଇଟା ତ କିଛି ମୁଁ ତ ଜାଣିପାରିନାହିଁ କେବେ କ'ଣ ଫୋପାଡ଼ିଛନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ଡେଡ଼୍ ବଡ଼ିର କଣ୍ଡିସନରୁ 2-3 ଦିନ ତଳରୁ ସେଇଟା ଫୋପଡ଼ା ହେଇଛି।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।